ଏସବୁ କଥା ଓବିୟସଲି ଆପଣମାନେ ଜାଣି ରଖିବା ଦରକାର ମାଇ ଡିୟର ଲର୍ନର୍ସ, କାହିଁକି ନା ଯେଉଁ ଭ୍ୟାକେନ୍ସି ଆଣ୍ଡ ରିକ୍ୱିଜିସନ୍ କଥା ଉଠିଥିଲା, ସେଥିରେ ଜଣେ RTI file କରିଥିଲେ, ଯେଉଁଥିରେ କି ASO ଭ୍ୟାକେନ୍ସିକୁ ନେଇକି ବର୍ତ୍ତମାନ ସୁଦ୍ଧା OPSCକୁ ରିକ୍ୱିଜିସନ୍ ଯାଇଛି କି ନାହିଁ ତାର ଅପଡେଟ୍ ଆସିଛି। ତ ଏଥିରୁ ତମେ ଜାଣିପାରିବ କି କେଉଁ ଟାଇମ୍ ଫ୍ରେମ୍ ଭିତରେ ଏକ୍ଜାମ୍ କଥା ଛାଡ଼, ନୋଟିଫିକେସନ୍ ଆସିବ। ମାଇ ଡିୟର ଲର୍ନର୍ସ, ଏଇ ଯେଉଁ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଇଥାଏ ଆଣ୍ଡ ତାର ଗୋଟେ ଲେଟର ଏଠି ମୁଁ ଆପଣଙ୍କ ପାଇଁ କଟ୍ ଆଉଟ୍ ରଖିଛି, ଯେଉଁଥିରେ ଏଇଆ ମେନସନ୍ କରାଯାଇଛି। ଯଦି ଓଭରାଲି ଦେଖିବା, ଭ୍ୟାକେନ୍ସି 342 ଅଛି। ଏଥିରୁ ପୁଣି 10% ରିଜର୍ଭ ରହିବ ଯେଉଁମାନେ ଲୋ ଲେଭେଲ୍ ଅଛନ୍ତି ସେମାନଙ୍କର ପ୍ରମୋସନ୍ ପାଇଁ ଯେଉଁଟା ରହିଥାଏ। ତାପରେ at present no requisition has been sent to the OPSC for recruitment to the post of Assistant Section Officer of the Odisha Secretariat Service Cadre, OSS cadre ରେ ASO ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବି ଆମେ କହିପାରିବା ରିକ୍ୱିଜିସନ୍ ପଠାଯାଇନି। ତା ମାନେ ଆମେ ଏଇଆ ବୁଝିବା କି ବର୍ତ୍ତମାନ ଏଇ ଯୋଉ ଜୁନ ଜୁଲାଇ କୁହାଯାଉଥିଲା, ଏ ଭିତରେ ଆସିବାର ଚାନ୍ସ ହିଁ ନାହିଁ। କାହିଁକି ନା ଆପଣଙ୍କର ଯୋଉ ଭ୍ୟାକେନ୍ସି ରହୁଛି, ଇଏ ଆସିଲା ବେଳକୁ ସେଇ ନଭେମ୍ବର ଡିସେମ୍ବର ହେଇଯିବ। କାହିଁକି ନା ଦେଖ, ଭ୍ୟାକେନ୍ସି ନିହାତି ଭାବରେ ଆସିବ। 2 ବର୍ଷ କ୍ରସ୍ କରିଗଲାଣି ପାଖାପାଖି, ମାନେ 21 ଦେଖ, 22, 23, ମାନେ 22 ଲାଷ୍ଟ ବେଳକୁ 24, 25 ହେଇଯାଉଛି। ତ ଏଇ ଯୋଉ ଭ୍ୟାକେନ୍ସି ବର୍ତ୍ତମାନ ଟାଇମରେ ଅଛି, ତ ୟା ପାଇଁ ବର୍ତ୍ତମାନ ଟାଇମରେ ଆପଣମାନେ ଆକୁ ନେଇକି ଡିମୋଟିଭେଟେଡ୍ ହେବେନି କି ଜୁନରେ ଆସିବ। ଆପଣମାନେ କେତେ ପ୍ରିପେୟାର୍ଡ ଅଛନ୍ତି? ସେକ୍ସନାଲ କଟ୍ ଅଫ୍, ଏତେ ମାର୍କର ଏକ୍ଜାମ, ସିଲାବସ୍ ଅଧିକା, ଦେନ୍ କୋଶ୍ଚିନ୍ର ଲେଭେଲ ବି ଡିଫରେଣ୍ଟ ଆସୁଛି। ତ ଏବେ ଯଦି ଆପଣ କେବଳ ଟାର୍ଗେଟ ରଖୁଛନ୍ତି ASO ପାଇଁ, OCS ସହିତ କମ୍ବାଇଣ୍ଡ କରି ପଢ଼ିଥିଲେ, ଦେନ୍ ଆପଣ ଗୋଟେ ସେମ୍ ଫର୍ମାଟ୍ରେ ପଢ଼ନ୍ତୁ, OCS ପାଇଁ ଲାଗନ୍ତୁ। କାହିଁକିନା ଓବିୟସଲି GS ପେପରଠୁ ଆରମ୍ଭ କରି ଆମର ଅଦର ପାର୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଓଡ଼ିଆ, ଇଂଲିଶ, ଦେନ୍ ଆମେ ଯଦି ଦେଖିବାକୁ ଯିବା ମ୍ୟାଥ୍, ରିଜନିଂ, ଆକୁ ବି ତୁମକୁ ଧ୍ୟାନ ରଖିବାକୁ ପଡ଼ିବ। ତ ୟା ପାଇଁ ବର୍ତ୍ତମାନ ଟାଇମ୍ରେ ପ୍ରିପାରେସନ୍ ଜାରି ରଖନ୍ତୁ, କାହିଁକିନା ସବୁ ଡିପାର୍ଟମେଣ୍ଟ ୱାଇଜ୍ ଯଦି ଦେଖିବେ, ଯେତିକି ଅଛି ସବୁ ଭ୍ୟାକେନ୍ସିଜ୍ ଆପଣଙ୍କର ଆସିବ ପ୍ରମୋସନ୍ ହେଇକି ଯାହା ସବୁ ଅଛି, ମାନେ OBSLI ASO, SO, DO, under secretary, okay. ତ ୟାର ଯେଉଁ ଚେଞ୍ଜେସ୍ ହେବ, ଆଗକୁ ଭ୍ୟାକେନ୍ସି ରହିବ, ଆକୁ ନେଇକି ଆପଣମାନେ ଏତିକି ଆସିଓର୍ଡ ରୁହନ୍ତୁ କି ଭ୍ୟାକେନ୍ସି ରହିବ, ବଟ୍ ଆସିଲା ବେଳକୁ ନଭେମ୍ବର ଡିସେମ୍ବର ହେଇଯାଇପାରେ, ମାନେ ଏବେ ତ ଚାନ୍ସ ହିଁ ନାହିଁ। ଆଉ ଏଇ ଏକ୍ଜାମର ପାଟର୍ନକୁ ଦେଖନ୍ତୁ, 200 ମାର୍କ ଏଥିରେ, ଇଏ 200 ମାର୍କ, 400 ମାର୍କର ଏକ୍ଜାମ ହେବ, 50 ମାର୍କ ସ୍କିଲ୍ ଟେଷ୍ଟ। ଏଇ 400 ମାର୍କ ପାଇଁ ସେକ୍ସନାଲ କଟ୍ ଅଫ୍ 30%, 40% ତମକୁ ରଖିବାକୁ ପଡ଼ିବ ସବୁ ଟପିକରେ। ଭଲସେ ନିଜକୁ ଷ୍ଟ୍ରକ୍ଚର ୱେରେ ପ୍ରିପାରେସନ୍ କର, କାହିଁକିନା ମେନ୍ ହେଉଛି ସେଇଠି ପ୍ରିପାରେସନ୍ଟି ସବୁ କିଛି କଥା। ଏବେଠୁ ପଢ଼ିବା ଷ୍ଟାର୍ଟ କରିଦିଅ, କାହିଁକିନା ମାନେ OPSCରେ ଯଦି ତମେ ଦେଖିବ, OCS ଏକ୍ଜାମକୁ ବହୁତ ଜଲ୍ଦି କରିଦିଆଗଲା, ଜୁଲାଇରେ ରଖାହେଇଛି, ଯୋଉଟା ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ହେବାର ଥିଲା, ତା ଅକ୍ଟୋବରରେ ହୁଏ ୟୁଜୁଆଲି, ଜୁଲାଇକୁ ରଖାହେଇଛି। ତ ଭ୍ୟାକେନ୍ସି ବାହାରିଲା ମାନେ ପ୍ରୋସେସ୍ ସ୍ପିଡ୍ ହବ, ତ ତା ପାଇଁ ଆପଣମାନେ ରେଡି ରୁହନ୍ତୁ। ଆଉ ଏଇ ଯୋଉ କୋଶ୍ଚିନ୍ କେବେ ଆସିବ, କୋଉ ଦିନ ଆସିବ, ଏସବୁ କୋଶ୍ଚିନ୍ରୁ ଦୂରେଇକି ରୁହନ୍ତୁ। ଆଣ୍ଡ ଆମେ ଆପଣଙ୍କ ପାଇଁ ସ୍ପେସିଆଲି ASO ପାଇଁ ଅନୁଭାଗର ବ୍ୟାଚ୍ ନେଇ ଆସିଛୁ, ଯୋଉଟା ଆପଣଙ୍କ ପାଇଁ ହେଲ୍ପ କରିବ ପ୍ରିପାରେସନକୁ ଏବେଠୁ ଗୋଟେ ବେଷ୍ଟ ଫର୍ମାଟରେ ପଢ଼ିବା ପାଇଁ। ଜଏନ୍ କରନ୍ତୁ ଆଣ୍ଡ ନିଜର ପ୍ରିପାରେସନକୁ ଗୋଟେ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ। ଧନ୍ୟବାଦ।